ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ଉଦ୍ୟାନ କୃଷି ସେବା ଓଡ଼ିଶା ସରକାରଙ୍କ ତରଫରୁ ଜିଲ୍ଲା ଖଣିଜ ନ୍ୟାସ ପାଣ୍ଠିର ବିନିଯୋଗ ଏବଂ ଉଦ୍ୟାନ କୃଷି ବିଭାଗର ସମନ୍ୱୟରେ ଦୁଧୁଝରି ଗ୍ରାମ ପଞ୍ଚାୟତର ଦାମୋଦରପୁରଠାରେ ଏକ ବୃହତ ପିଜୁଳି ବଗିଚାର ଶୁଭ ଭିତ୍ତିପ୍ରସ୍ତର ଶୁଭ ଦେଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। 600 ଏକର ଜମିରେ 10 କୋଟି ଟଙ୍କା ବିନିଯୋଗରେ ପ୍ରଥମ ଥରରେ 1,96,000ର ଚାରା ରୋପଣ କରାଯିବ। ଏହି କୃଷି ଉଦ୍ୟାନରେ 500 କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ଏବଂ ଶହ ଶହ ଗଛ ଚାରା ଅକ୍ସିଜେନର ସହାୟକ ହେବ ବୋଲି ବିଧାୟକ ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ସମ୍ମାନିତ ଅତିଥି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ସୂର୍ଯ୍ୟମଣି ମହାରଣା ଏବଂ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପଦ୍ମାବତୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।